ଦୀର୍ଘ 4 ଘଣ୍ଟା ଲୋକଙ୍କ ଦ୍ୱାରା ଅଟକ ହେବା ପରେ ମୁକୁଳିଲେ ଗଞ୍ଜାମ ପାତ୍ରପୁର ବିଡିଓ ପ୍ରକାଶ ଦାସ। ପ୍ରଶାସନ ସହ ଆଲୋଚନା ପରେ ବିଡିଓଙ୍କୁ ଛାଡ଼ିଲେ ଅଟକ ରଖିଥିବା ଗ୍ରାମବାସୀ। ବିଡିଓ ମୁକୁଳିବା ନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ସୂଚନା ଦେଇଛନ୍ତି। ଭୋଟର ଲିଷ୍ଟରେ ନାଁ ନଥିବାରୁ ଏହାକୁ ବିରୋଧ କରି ବିଡିଓଙ୍କୁ ଦାୟୀ କରିବା ସହ ଲୋକେ ଅଟକ ରଖିଥିଲେ। ପାତ୍ରପୁର ବିଡିଓ ପ୍ରକାଶ ଦାସ ତୁମ୍ବାକୁ ଯାଇଥିବା ବେଳେ ତାଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଭୋଟର ଲିଷ୍ଟରେ ନାଁ ନଥିବାରୁ ଗତ 20 ତାରିଖ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଭୋଟ ଦେଇପାରିନଥିଲେ ତୁମ୍ବାର କିଛି ଲୋକ। ଏଥିପାଇଁ ସେମାନେ ବିଡିଓଙ୍କୁ ଅଟକ ରଖିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ବିଡିଓଙ୍କୁ କେତେ ସମୟ ପର୍ଯ୍ୟନ୍ତ ଗାଁ ଲୋକେ ଅଟକ ରଖିଥିଲେ, ପୁରା ଅଭିଯୋଗ ସେମାନଙ୍କର କ'ଣ ଏବଂ କ'ଣ ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି ଯେ ସେମାନଙ୍କର ସମସ୍ୟାର ସମାଧାନ ହେବ, କ'ଣ ଆଲୋଚନା ସେମାନଙ୍କ ସହିତ ପ୍ରଶାସନ କରିଛି ଯାହାଫଳରେ ବିଡିଓ ମୁକୁଳିଛନ୍ତି?
ଦେଖନ୍ତୁ, ପ୍ରଥମେ ବିଡିଓ ସୁରକ୍ଷିତ ଭାବେ ମୁକୁଳିଛନ୍ତି, ଏହା ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ କାରଣ ଦୀର୍ଘ 3ରୁ 4 ଘଣ୍ଟା ଧରି ବିଡିଓ ଯେଉଁଭଳି ଭାବେ ଗୋଟେ ପ୍ରକାର ଅପହରଣ ହୋଇଯାଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗାଁ ଲୋକମାନେ ତାଙ୍କୁ ନେଇଯାଇଥିଲେ ଗୋଟେ ସ୍ଥାନରୁ ଏବଂ ଯେଉଁ ଜାଗାରେ ରଖିଥିଲେ ତାହା ଗୋଟେ ସମ୍ପୂର୍ଣ୍ଣ ରୂପେ ଗୋଟେ ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ପୁରାପୁରି ନେଟୱାର୍କରୁ ବାହାରେ ରହୁଛି, ସେ ଅଞ୍ଚଳକୁ ନେଇଯାଇଥିଲେ ଏବଂ ସେଠି 3-4 ଘଣ୍ଟା ରଖିବା ପରେ ବର୍ତ୍ତମାନ ମୁକୁଳୁଥିବା, ସୁରକ୍ଷିତ ଭାବେ ମୁକୁଳୁଥିବା ବ୍ରହ୍ମପୁର ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ଏବଂ କାହିଁକି ଅପହରଣ କରିନେଲେ, କାହିଁକି ଲୋକମାନେ ଏତେ ଉତ୍ତ୍ୟକ୍ତ ହେଲେ, କାହିଁକି ତାଙ୍କ ମନକୁ ବିଡିଓ ଭଳି ଗୋଟେ ସରକାରୀ ବାବୁଙ୍କୁ ଅପହରଣ କରିବା ପାଇଁ ସେମାନେ ମନ ବଳେଇଲେ, ଏସବୁ ଭିତରେ ବହୁତ କାରଣ ରହିଯାଇଛି। କାରଣ ଆପଣ ଜାଣିଥିବେ ଯେ 20 ତାରିଖ ଦିନ ଯେଉଁଭଳି ଭାବେ ନିର୍ବାଚନ ହେଇଥିଲା, ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେଇଥିଲା ପାତ୍ରପୁର ବ୍ଲକରେ, ତେବେ ଏଇ ନିର୍ବାଚନ ପୂର୍ବରୁ ସେମାନେ ଲୋକଙ୍କୁ କିଛି ଅଭିଯୋଗ ସରକାରୀ ବାବୁଙ୍କୁ କରିଥିଲେ, କିନ୍ତୁ ସେ ଅଭିଯୋଗ କୁଆଡ଼େ ସରକାର ସ୍ତରରେ ସମାଧାନ ହୋଇପାରିନଥିଲା। ଏଣୁ ଗୋଟେ ଚିଠି ମଧ୍ୟ ଆମର ହସ୍ତଗତ ଅଛି, ଯେଉଁଠି ଯେ ସେମାନେ ଲେଖିଥିଲେ ଯେ ସେମାନଙ୍କର ଗାଁର ଲୋକମାନଙ୍କର କୌଣସି ନାଁ ସେଠି ନାହିଁ ଏବଂ ଯାହା ଯେଉଁ ପାଇଁ ସେମାନେ ଭୋଟ ଦେବା ପାଇଁ ବଞ୍ଚିତ ହୋଇଥିଲେ, ସେମାନଙ୍କ ଅଞ୍ଚଳର ଅଧିକ ଉନ୍ନତିକରଣ କାର୍ଯ୍ୟ କିଛି ହୋଇପାରୁନାହିଁ, ଏସବୁ ଅଭିଯୋଗ ସେମାନେ କରିଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ନିର୍ବାଚନ ସରିବାର 2-3 ଦିନ ପରେ ଆଜି ବିଡିଓ ଯେତେବେଳେ ଯାଇଥିଲେ ତୁମ୍ବା ଅଞ୍ଚଳକୁ, ଏଇ ଅଞ୍ଚଳରୁ ସେ ତାଙ୍କୁ କିଛି ସରକାରୀ କାମରେ ଯାଇଥିବା ବେଳେ ତାଙ୍କୁ ସେମାନେ ନେଇଯାଇଥିଲେ, ନେଇ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଗାଁରେ ଗୋଟେ ବୈଠକ ବସିଥିଲା, ପୋଲିସ ପ୍ରଶାସନ ପହଞ୍ଚିଥିଲେ, ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଆଲୋଚନା ପର୍ଯ୍ୟାଲୋଚନା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଏ ସମ୍ପର୍କରେ ମୁଁ ଯେତେବେଳେ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କଲି, ସିଏ କହିଥିଲେ ଯେ ବର୍ତ୍ତମାନ ସେମାନେ ଅଡ଼ି ବସିଛନ୍ତି ଯେ ଭୋଟର ଲିଷ୍ଟରେ ସେମାନଙ୍କ ନାଁ ଦେବା ପାଇଁ, କିନ୍ତୁ ଯାହାକି ଏବେ ଅସମ୍ଭବ, କାରଣ ବର୍ତ୍ତମାନ ନିର୍ବାଚନ ଚାଲିଛି, ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନି, କିନ୍ତୁ ଯେତେବେଳେ ସୁଯୋଗ ଆସିବ ସେତେବେଳେ ସେଇ ଗାଁ ଲୋକମାନଙ୍କର ଭୋଟ ଦେବ। ଆପଣ ଜାଣିଥିବେ ସୁପ୍ରିୟା, ଏଇସବୁ ଅଞ୍ଚଳ ହେଉଛି ବିବାଦୀୟ ଅଞ୍ଚଳ, ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଆନ୍ଧ୍ରର ଲୋଲୁପ ଦୃଷ୍ଟି ମଧ୍ୟ ଏସବୁ ଅଞ୍ଚଳରେ ପହଞ୍ଚିଛି। ତେବେ ରାଜ୍ୟ ସରକାର କାହିଁକି ଏସବୁ ଅଞ୍ଚଳ ଉପରେ ଅଧିକ ଗୁରୁତ୍ୱ ଦେଉନି, ଅଧିକ ତତ୍ପରତା ଦେଖାଉନି, ଏହାର ପରିଣାମ ଆଜି ଦେଖିବାକୁ ମିଳିଲା। ସୁପ୍ରିୟା।
କିନ୍ତୁ ଅଶୋକ, ଗୋଟେ ପ୍ରଶ୍ନ ଏଠି ଉଠୁଛି ଯେ ଯଦି ପୂର୍ବରୁ ମଧ୍ୟ ସରକାରୀ ଅଧିକାରୀଙ୍କୁ, ବିଡିଓଙ୍କୁ ଗ୍ରାମବାସୀମାନେ ଜଣାଇଛନ୍ତି ଯେ ଏଭଳି ଏକ ସମସ୍ୟା ଦେଖାଦେଇଛି ଏବଂ ଭୋଟର ଲିଷ୍ଟରେ ସେମାନଙ୍କର କାହାର ନାଁ ନାହିଁ, କିନ୍ତୁ କାହିଁକି ସମସ୍ୟାର ସମାଧାନ କରାଗଲାନି, ପୂର୍ବରୁ କାହିଁକି ୟାକୁ ଆଡ୍ରେସ୍ କରାଗଲାନି, ସେଥିପାଇଁ ଏଭଳି ସ୍ଥିତି ଉପୁଜିଲା ଏବଂ ବିଡିଓ ଆଜି ହଟହଟା ହୋଇଛନ୍ତି, କ'ଣ ପ୍ରତିକ୍ରିୟା ମିଳୁଛି କି ବିଡିଓଙ୍କର ଏ ବାବଦରେ?
ଦେଖନ୍ତୁ, ଆଜି ଯେତେବେଳେ ଏ ଘଟଣା ଘଟିଲା ତ ନିଶ୍ଚିତ ଭାବେ ଆମେ କହିବା ଗୋଟେ ବଡ଼ ଘଟଣା, କାରଣ ଆପଣ ଜାଣିଥିବେ ସେସବୁ ଅଞ୍ଚଳରେ ମାଓବାଦୀ ଅଞ୍ଚଳ ମଧ୍ୟ ସେସବୁ ଅଞ୍ଚଳ ରହିଛି ଏବଂ ଗୋଟେ ରିମୋଟ ଏରିଆ ରହିଛି, ଗୋଟେ ସରକାରୀ ଅଧିକାରୀଙ୍କୁ ଗୋଟେ ଅପହରଣ କରି ନିଆଗଲା ଭଳି ଘଟଣା ଘଟିଲା। ତେବେ ପ୍ରଶାସନ କାହିଁକି ଏସବୁ ଆଗରୁ ଦୃଷ୍ଟି ଦେଉନଥିଲା, ଲୋକଙ୍କ ସମସ୍ୟା କାହିଁ ସମାଧାନ କରିବା ପାଇଁ ଚେଷ୍ଟା କରୁନଥିଲା? ଏମିତି ଦେଖନ୍ତୁ, ଆପଣ ଜାଣିଥିବେ ଯେମିତିକି ପାତ୍ରପୁର ବ୍ଲକର ମଧ୍ୟ ବହୁ ଅଞ୍ଚଳରେ, ଚିକିଟିର ମଧ୍ୟ ବହୁ ଅଞ୍ଚଳରେ ନିର୍ବାଚନ ହିଂସା ଦେଖାଦେଇଥିଲା, ଗୋଟେ ବାଲେଟ୍ ପେପର ଝିକି ନେଇଥିଲେ, ଗୋଟେ ବାଲେଟ୍ ପେପର ଟେମ୍ପରିଂ କରିଥିଲେ, ଗୋଟେ ପାଣି ପୁରା ଯାଇଥିଲା। ତେବେ ଏଇସବୁ ଘଟଣା ଘଟିବା ସତ୍ତ୍ୱେ ପ୍ରଶାସନର କାହିଁକି କୌଣସି ପଦକ୍ଷେପ ନେଇନଥିଲା, ତାହା ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ଯଦି ବର୍ତ୍ତମାନ କେବଳ ବୁଝାସୁଝା କରି ଆସିବା ପରେ ମଧ୍ୟ ପ୍ରଶାସନ କ'ଣ ଆଉ ପଦକ୍ଷେପ ନେଉଛି, ସେ ଅଞ୍ଚଳର କିଭଳି ଉନ୍ନତି କରୁଛି, ସେ ଲୋକମାନଙ୍କର ନାଁ କେତେ ଜଲ୍ଦି ଭୋଟର ଲିଷ୍ଟରେ ଲାଗୁଛି, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ଦୃଷ୍ଟି ଦେବା ଦରକାର। କାରଣ ନଚେତ୍ ଏଇ ଯେଉଁ ଅଞ୍ଚଳର ଲୋକମାନେ ଆଗକୁ ନିଶ୍ଚିତ ଭାବେ ଆହୁରି ସେମାନଙ୍କର ଉତ୍ତେଜନା ଦେଖାଦେବ ଏବଂ ଜନପ୍ରତିନିଧି ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନଙ୍କୁ ଅଡ଼ୁଆରେ ପକାଇବାକୁ ଏମାନେ କେବେ ପଛଘୁଞ୍ଚା ଦେବେ ନାହିଁ। ଆମେ ଯଦି କହିବା ତାହେଲେ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ସେମାନେ ନିଶ୍ଚିତ ଭାବେ ତହସିଲଦାରଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ ଜଣାଇଥିଲେ, ଯାହାର ସିଗ୍ନେଚର ତହସିଲଦାରଙ୍କର ହସ୍ତଗତ ଥାଇ ଗୋଟେ କାଗଜ ଆମର ହସ୍ତଗତ ହୋଇଛି। ତେବେ ଏଇସବୁ ଉପରେ କାହିଁକି ଗୁରୁତ୍ୱ ଦେଲେନି?
କିନ୍ତୁ ସେତେବେଳେ ତାଙ୍କର ସମସ୍ୟାର ସମାଧାନ କରାଗଲା ନାହିଁ ବା ତାଙ୍କ ଅଭିଯୋଗକୁ ଆଡ୍ରେସ୍ କରାଗଲା ନାହିଁ ଏବଂ ଶେଷରେ ସେମାନେ ବାଧ୍ୟ ହୋଇ ବିଡିଓଙ୍କୁ ଆଜି ଅଟକ ରଖିଥିଲେ ଏବଂ 4 ଘଣ୍ଟା ପରେ ପ୍ରଶାସନ ସହିତ ଆଲୋଚନା ପରେ ସେମାନେ ବିଡିଓଙ୍କୁ ଛାଡ଼ିଛନ୍ତି।
ଆଜି ଯେତେବେଳେ ଅପହରଣ କରି ନେବା ପରେ ପୋଲିସ।
ସୁରକ୍ଷିତ ଭାବରେ ବିଡିଓ ଉଦ୍ଧାର ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଭୋଟ ସରିଗଲା ପରେ ଆଉ ସେମାନଙ୍କର ସମସ୍ୟାର ସମାଧାନ କ'ଣ ହେବ? ସେମାନେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ଭୋଟ ଦେଇପାରିନାହାନ୍ତି ପ୍ରଶାସନର ଅବହେଳା ପାଇଁ। ଅନେକ ଅନେକ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ ବାବଦରେ।